ଆଜି ଆମେ ଗୃହ ପରିବାର ବିଭକ୍ତ ହେବା ବିଷୟରେ ଆଜି ଆମେ ବାକ୍ୟରୁ ଧ୍ୟାନ ଦେବା। ଆଜି ବି ଅନେକ ପରିବାର, ଅନେକ ଗୃହ, ଅନେକ ସ୍ୱାମୀ ସ୍ତ୍ରୀ, ମାତା ପିତା, ପୁଅ ଝିଅ, ଭାଇ ଭଉଣୀ ବିଭକ୍ତ ହେଇଯାଉଅଛନ୍ତି। କ'ଣ ପାଇଁ ଏସବୁ ହେଉଅଛି, କାହିଁକି ହେଉଅଛି, ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ପାଠ କରିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ମାର୍କ ଲିଖିତ ସୁସମାଚାର 3 ପର୍ବ 25 ପଦରେ ଏ ପ୍ରକାର ଲେଖାଯାଇଅଛି, ପୁଣି ଯଦି କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତେବେ ସେଇ ଗୃହ ସ୍ଥିର ହୋଇ ରହିପାରିବ ନାହିଁ। ଆଜି ବି ଅନେକ ପରିବାର, ଆଜି ଅନେକ ଗୃହରେ ଆଜି ଆମେ ସ୍ଥିର ହୋଇ ରହିପାରୁନାହୁଁ। କାରଣ ଆମମାନଙ୍କ ହୃଦୟରେ ବୁଝାମଣା ନାହିଁ, ଆମମାନଙ୍କର ହୃଦୟରେ ପ୍ରେମ ନାହିଁ, ଆମମାନଙ୍କର ମୁଖର କଥାଭାଷା ଆଜି ସ୍ୱାଦ ନାହିଁ, ଆଜି ଆମମାନଙ୍କର ଶବ୍ଦ ଶୁଣିବା ପାଇଁ ମିଠା ନାହିଁ, ଆଜି ଆମମାନଙ୍କର ବ୍ୟବହାର ଆଜି ଠିକ ନାହିଁ, ଆଜି ଆମମାନଙ୍କର କଥାଭାଷା ଠିକ ନାହିଁ, ଆଜି ଆମମାନଙ୍କର ଦାୟିତ୍ୱ ଠିକ ନାହିଁ। ଏଇ ପ୍ରକାର ଅନେକ ଆଜି ଆମେ ଗୋଟେ ପରିବାରରେ ଦେଖିପାରୁଥାଉଅଛୁ। ଆପଣମାନଙ୍କୁ ଏଇ ଉଦାହରଣ ଦେଇକି ଏ ବାକ୍ୟ ଦ୍ୱାରା ବୁଝିବା ପାଇଁ ମୁଁ ଚେଷ୍ଟା କରୁଅଛି। ଆଜି ବି ଏଇ ପ୍ରକାର ଅନେକଙ୍କ ପରିବାର ଏଇ ପ୍ରକାର ସମସ୍ୟା ଲାଗି ରହିଅଛି, ଆଜି ଯାଇ ସମାଧାନ ହୋଇପାରୁନାହିଁ। ଆଜି ଯେତେବେଳେ ଗୋଟେ ପରିବାରରେ ଯୋଉ ବାକ୍ୟ ଏବେ ପାଠ କଲୁ, ପୁଣି ଯଦି କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତେବେ ସେଇ ଗୃହ ସ୍ଥିର ହୋଇ ରହିପାରିବ ନାହିଁ। ଆଜି ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ କିଛି କହୁଅଛନ୍ତି, ସ୍ତ୍ରୀକୁ ଚୁପ୍ ରହିବାର ଆବଶ୍ୟକ। ଆଜି ଯେତେବେଳେ ଗୋଟେ ସ୍ତ୍ରୀ ସ୍ୱାମୀଙ୍କୁ କହୁଅଛନ୍ତି, ସେ ବି ଚୁପ୍ ରହିବାର ଆବଶ୍ୟକ। କିମ୍ବା ପୁଅ ଝିଅମାନଙ୍କୁ ମାତା ପିତା କିଛି କହୁଛନ୍ତି, କିମ୍ବା ପୁଅ ଝିଅ ମାତା ପିତାଙ୍କୁ କହୁଅଛନ୍ତି, କିମ୍ବା ଭାଇ ଭଉଣୀଙ୍କୁ ଭଉଣୀ ଭାଇକୁ କହୁଅଛନ୍ତି, କିମ୍ବା ଶାଶୁ ବୋହୂଙ୍କୁ ବୋହୂ ଶାଶୁଙ୍କୁ ଯଦି କହୁଛନ୍ତି, ଆମମାନଙ୍କୁ ସାବଧାନ ହେବାକୁ ଆବଶ୍ୟକ, ଚୁପ୍ ରହିବାର ଆବଶ୍ୟକ। ଯେତେବେଳେ ସାମ୍ନା ଲୋକ ଆମ ସହିତ କିଛି କଥା ହେଉଅଛନ୍ତି, ଆମେ ଯେତେବେଳେ ସେମାନଙ୍କୁ ରିଭର୍ସ କରିଥାଉଅଛୁ, ତ ତାଙ୍କରି କଥାରେ ଆମର କଥାରେ କଥା କଥାରେ ବିରକ୍ତ ହେଇ ଅଶାନ୍ତି ହେଇ ଆଜି ପରିବାର ସ୍ୱାମୀ ସ୍ତ୍ରୀ, ମାତା ପିତା, ପୁଅ ଝିଅ, ଭାଇ ଭଉଣୀ, ଶାଶୁ ବୋହୂ, ଝିଅ ଜୋଇଁ ଆଜି ବିଭକ୍ତ ହେଇଯାଉଅଛନ୍ତି। ଆଜି ପରିବାରରେ ଶାନ୍ତି ନାହିଁ, ଆଜି ପରିବାରରେ ପ୍ରେମ ନାହିଁ, ଆଜି ପରିବାରରେ ମିଳନ ନାହିଁ, ଆଜି ପରିବାରରେ ଅନେକ ସମସ୍ୟା। ଆଜି ଏଇ ପ୍ରକାର ଅନେକ ପରିବାର ଆଜି ବିଭକ୍ତ ହେଇଯାଉଅଛି। ନୂଆ ନୂଆରେ ଅନେକ ଭାଇ ଭଉଣୀମାନେ, ପୁଅ ଝିଅମାନେ ପ୍ରେମ କରି ବିବାହ ହୁଅନ୍ତି ଏବଂ ଯେତେବେଳେ ବିବାହ ହେଇଯିବେ ସେମାନେ କିଛି ଦିନ କିଛି ମାସ ପରେ ସେମାନଙ୍କର କଳି ଆଉ ଥରେ ସୃଷ୍ଟି ହେଉଅଛି। ସେମାନଙ୍କର ଅଶାନ୍ତି କଥାକୁ ନେଇ, କିଛି ବିଷୟକୁ ନେଇ, କିଛି ଜିନିଷକୁ ନେଇ, ଅନ୍ୟାନ୍ୟ ଯୋଉଟାକି ବର୍ଣ୍ଣନା କରିପାରିବା ନାହିଁ। ଏ ପ୍ରକାର ଆଜି ଆମେ ଏ ପ୍ରକାର ବିଭକ୍ତ ହେଇଯାଉଅଛୁ, ଏ ପ୍ରକାର ପ୍ରେମରେ ଆଜି ଆମେ ରହିପାରୁନାହୁଁ। କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରୁଅଛନ୍ତି, ସେ ଆଜି ଯାଇ ପ୍ରେମ କରୁଛନ୍ତି, ସେ ପ୍ରେମରେ ରଖିଛନ୍ତି, ତାଙ୍କରି ପ୍ରେମରେ ଆଜି ଯାଏ ଆମେ ଅଛୁ। ସେଇ ପ୍ରେମ ଧରି ଆଜି ଆମେ ଚାଲିପାରୁନାହୁଁ, କିମ୍ବା ଆଜି ଆମେ ସେ ପ୍ରେମ ଆଜି କାହାକୁ କରିପାରୁନାହୁଁ। କଣ ଆଜି ଆମେ ଏଇ ପ୍ରକାର ପରିବାରରେ ବିଭକ୍ତ ହେଇଅଛୁ? ତାହେଲେ ସର୍ବପ୍ରଥମେ ଯୀଶୁଙ୍କୁ ଆମେ କ୍ଷମା ମାଗି, ନିଜର ପରିବାରକୁ କ୍ଷମା ମାଗି ଆମେ ବିଭକ୍ତ ନ ହେବା, ଅଶାନ୍ତି ନ ହେବା, ଆମେ ସମର୍ପିତ ହେବାର ଆବଶ୍ୟକ। ଆମେ ନିଜର ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ, ପୁଅ ଝିଅଙ୍କୁ, ମାତା ପିତାଙ୍କୁ, ପୁଅ ବୋହୂଙ୍କୁ, ଝିଅ ଜୋଇଁଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ଭାଇ ଭଉଣୀଙ୍କୁ ସରି କହିବାର କିଛି ବି ଛୋଟ କିମ୍ବା ବଡ଼ ବିଷୟ ନାହିଁ।
ଆମେ ଯେତେବେଳେ ସରି କହୁଅଛୁ, ଆମେ ସମସ୍ତଙ୍କ ଦୃଷ୍ଟିରେ ଆମେ ଛୋଟ ହେଇଯାଉନାହୁଁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ବଡ଼ ହଉଅଛୁ। କାରଣ ସରି ଗୋଟେ ପଦଟା, କ୍ଷମା କରନ୍ତୁ ଗୋଟେ ପଦଟା ଲୋକର ହୃଦୟକୁ ପରିବର୍ତ୍ତନ କରେ। ତାର ମନକୁ ଆମେ ଜାଣିପାରିବା, ତାର ପ୍ରେମକୁ ଆମେ ଜାଣିପାରିବା। ଆଜି ଆମେ ଛୋଟ ଛୋଟ କଥାକୁ ଆଜି ଆମେ ବିରକ୍ତ ହେଉଅଛୁ, ଛୋଟ ଛୋଟ କଥାକୁ ଆଜି ଆମେ ହସ୍ତ ଉଠେଇ ଥାଉଅଛୁ, ଛୋଟ ଛୋଟ କଥାକୁ ଆଜି ଆମେ ଘର ଛାଡ଼ିକି ଚାଲି ଯାଉଅଛୁ, ସ୍ୱାମୀଙ୍କୁ ଛାଡ଼ି ଦେଉଛୁ, ସ୍ତ୍ରୀଙ୍କୁ ଛାଡ଼ି ଦେଉଛୁ, ପରିବାରକୁ ଛାଡ଼ି ଚାଲି ଯାଉଛୁ, ଘରକୁ ଛାଡ଼ି ଚାଲି ଯାଉଛୁ। ଅନେକ ଯୋଉଟାକି ବର୍ଣ୍ଣନା କରିପାରିବା ନାହିଁ। ପୃଥିବୀରେ ଆମେ ଦେଖିପାରୁଛୁ, ଅନେକ ପରିବାର ଆଜି ଏଇ ପ୍ରକାର ଚାଲୁଅଛି। ସ୍ତ୍ରୀ ସ୍ୱାମୀ କିଛି କହିଲେ ସ୍ୱାମୀ ଜମା ଶୁଣିବେ ନାହିଁ। ସ୍ୱାମୀ ଯଦି କିଛି ସ୍ତ୍ରୀଙ୍କୁ କହିବେ, ସ୍ତ୍ରୀ ଜମା ଶୁଣିବେ ନାହିଁ। ମାତା ପିତା ମାନେ ପୁଅ ଝିଅଙ୍କୁ କହିଲେ କିମ୍ବା ପୁଅ ଝିଅ ମାତା ପିତାକୁ ଜମା ଶୁଣିବେ ନାହିଁ। ମୋର କଥା, ମୋର କଥା, ମୋର କଥା ହଉ, ପ୍ରଥମେ ମୋର କଥା ହଉ। ଏଇ ପ୍ରକାର ଆଜି ଆମେ ନିଜର ପ୍ରଥମେ ଆଜି ଆମେ ଦେଖିଥାଉଅଛୁ। ସେଇ ନିଜର ପାଇଁ ଆଜି ଆମେ ପର ହେଇଯାଉଅଛୁ। ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ତାକୁ ବି ଅନେକ ନିନ୍ଦା ତାଡ଼ନା ସହ୍ୟ କରିବାକୁ ପଡ଼ିଲା। ତାକୁ ବି ଅନେକ ଲୋକ ପରିହାସ କଲେ, ହସ୍ତ ଉଠେଇଲେ, ଛେପ ପକେଇଲେ, ନିଜର ଲୋକମାନେ ତାଙ୍କୁ ତାଡ଼ନା କଲେ। ସେ କାହାକୁ ଛାଡ଼ିଲା ନାହିଁ। ସେଇ ପ୍ରେମ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ କରିବାର ଆବଶ୍ୟକ। ଯଦି ବିଭକ୍ତ ନ ହଉ ଆମେ ହୃଦୟ ସହିତ, ଦେଖାଣିଆ ପ୍ରେମ ନାହିଁ କିମ୍ବା ବାହାର ପ୍ରେମ ନାହିଁ, ଅନ୍ତର ସହିତ ଆମେ ସମସ୍ତଙ୍କୁ ପ୍ରେମ କରିବାର ଆବଶ୍ୟକ। ଆମ ସ୍ୱର୍ଗୀୟ ପିତା ଏବଂ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ଯେ ପ୍ରକାର ଆମମାନଙ୍କୁ ଆଜି ଯାଇ ପ୍ରେମ କରୁଛନ୍ତି, ଆମେ ଭୁଲ କଲେ ସୁଦ୍ଧା, ପାପ କଲେ ସୁଦ୍ଧା, ସେଇ ଭୁଲ ସେଇ ପାପର ପ୍ରମାଣେ ଆମମାନଙ୍କୁ ଦଣ୍ଡ ନ ଦେଇ ସେମାନେ ଆଦର କରି, ପ୍ରେମ କରି ଆଜି ଯାଏ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ସେଇ ପ୍ରକାର ନିଜର ସ୍ତ୍ରୀଙ୍କୁ, ନିଜର ସ୍ୱାମୀଙ୍କୁ, ପୁଅ ଝିଅଙ୍କୁ, ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ, ଝିଅ ଜୋଇଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ଆଜି ଆମେ ସେଇ ପ୍ରକାର ବିଶ୍ୱାସୀମାନଙ୍କୁ ବି, ମଣ୍ଡଳୀର ପ୍ରତ୍ୟେକ ପରିବାରମାନଙ୍କୁ ବି ସେ ପ୍ରକାର ପ୍ରେମ କରିବାର ଆବଶ୍ୟକ। ଯଦି ଆମେ ମିଳିମିଶି ରହିବା, ଆମେ ଯେମିତି ବିଭକ୍ତ ନ ହେବା, କୌଣସି କଳିକଜିଆ ନ ଆସୁ, ଏହା ଯଦି ଆମେ ଚାହୁଁଅଛୁ, ତାହେଲେ ଈଶ୍ୱରଙ୍କ ପ୍ରେମରେ ରହିବାର ଆବଶ୍ୟକ। ଆଜି ଏଇ ବାକ୍ୟ ଦ୍ୱାରା ଯଦି ଆମେ ପାଠ କଲୁ, ପୁଣି ଯଦି କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତେବେ ସେହି ଗୃହ ସ୍ଥିର ହୋଇ ରହିପାରିବ ନାହିଁ। ଆପଣା ବିରୁଦ୍ଧରେ ଯଦି ଉଠିବ, ସେଇ ଗୃହ, ସେ ପରିବାର, ସେଇ ସ୍ୱାମୀ ସ୍ତ୍ରୀ, ସେଇ ପୁଅ ଝିଅ, ସେ ମାତା ପିତା, ସେଇ ଭାଇ ଭଉଣୀ, ଶାଶୁ ଶ୍ୱଶୁର, ଝିଅ ଜୋଇଁ ସ୍ଥିର ହେଇ ରହିପାରିବେ ନାହିଁ। ଆଜି ଆମେ ବିଭକ୍ତ ହେବା ପାଇଁ ସଦାବେଳେ ଚାହିଁଥାଉ, କେତେବେଳେ ଅଲଗା ହେଇଯିବା, କେତେବେଳେ ଛାଡ଼ିଦେବା, କେତେବେଳେ ଗୃହରୁ ବାହାରି ପଡ଼ିବା, କେତେବେଳେ ଅନ୍ୟକୁ ବାହା ହେବା, କେତେବେଳେ ଆଉ ଗୋଟେ ଭଲ ସ୍ତ୍ରୀଙ୍କୁ ଆଣିବା, ସ୍ୱାମୀଙ୍କୁ ନେଇ ଆସିବା। ଆଜି ଏଇ ପ୍ରକାର ଆଜି ଆମେ ଶୈତାନର ଆଲୋଚନାରେ ଆଜି ଆମେ ପଡ଼ିଥାଉଅଛୁ। ଆଜି ବି ଅନେକ ଆମେ ଦେଖିପାରୁଅଛୁ, ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ବାହାଉଅଛନ୍ତି, ସ୍ୱାମୀ ଥାଉ ଥାଉ ଅନ୍ୟକୁ ବାହାଉଛନ୍ତି, ପିଲାମାନେ ଥାଉ ଥାଉ ଛାଡ଼ିକି ଚାଲି ଯାଉଛନ୍ତି। ପ୍ରଭୁ ଏ ପ୍ରକାର ହୃଦୟ ମାନଙ୍କୁ ଦେଇନାହାନ୍ତି। ପ୍ରଭୁ ଏ ପ୍ରକାର ଆଜି ଆମମାନଙ୍କୁ ସେ ବ୍ୟବହାର କରିନାହାନ୍ତି। ସନ୍ତାନ ନହେଲେ ଆଜି ସ୍ତ୍ରୀଙ୍କୁ ତାଡ଼ନା ଆସୁଛି, ବିବାହ ନହେଲେ ପୁଅ ଝିଅଙ୍କୁ ତାଡ଼ନା ଆସୁଛି, ସ୍ୱାମୀଙ୍କୁ ଆସୁଛି, ଚାକିରି ନ ମିଳିଲେ ସ୍ତ୍ରୀଙ୍କୁ ଆସୁଛି, ସ୍ୱାମୀଙ୍କୁ ଆସୁଛି, ପୁଅ ଝିଅଙ୍କୁ ଆସୁଛି। ଏହି ପ୍ରକାର ଆମେ ଅନେକ ପରିବାରରେ ଏହି ପ୍ରକାର ତାଡ଼ନା ସ୍ଥିର ହେଇ ନ ରହିବା ବିଷୟରେ ଆଜି ଆମେ ଜାଣିପାରୁଅଛୁ, ଦେଖୁଅଛୁ, ଅନୁଭବ ବି କରୁଅଛୁ। ଆମେ ନମ୍ର ହେବାର ଆବଶ୍ୟକ। ଆମର ମୁଖର କଥା ଭାଷା ଏବଂ ଶବ୍ଦ ଆଜି କି ପ୍ରକାର ଅଛି, ଆମର ବ୍ୟବହାର କି ପ୍ରକାର ଅଛି, ଆମର ଆତ୍ମିକତା କି ପ୍ରକାର ଅଛି, ଆଜି ପରିବାର ସହିତ ଯୀଶୁଖ୍ରୀଷ୍ଟଙ୍କ ଠାରେ କି ପ୍ରକାର ଆମମାନଙ୍କର ସମ୍ପର୍କ ଅଛି, କି ପ୍ରକାର ବ୍ୟବହାର ଅଛି, କି ପ୍ରକାର ଆତ୍ମିକତା ଅଛି, ପବିତ୍ରତା ଅଛି। କେବଳ ବାକ୍ୟ ଶୁଣିଲେ ହେବ ନାହିଁ, ତାକୁ ପାଳନ ବି କରିବାର ଆବଶ୍ୟକ। ଶୁଣିବା ଲୋକ ତ ଜଗତରେ ବହୁତ ଲୋକ ଅଛନ୍ତି, ପାଳନ କରିବା ଲୋକ କମ ଅଛନ୍ତି। ଯେତେବେଳେ ଆମେ ଶୁଣିବା, ପାଳନ ନ କରିବା, ଆମେ ବୃଥା।
କୌଣସି ଫଳ ଆମ ପରିବାରରେ, ଜୀବନରେ ଉତ୍ପନ୍ନ ହୋଇପାରିବ ନାହିଁ। ଆଉ ଆମେ ଯୀଶୁଙ୍କର ଆଶୀର୍ବାଦ ପାଇପାରିବା ନାହିଁ, ପରିବାରରେ ଶାନ୍ତିରେ ରହିପାରିବା ନାହିଁ। ଯୀଶୁଙ୍କର ବାକ୍ୟ ଯେତେବେଳେ ପାଳନ କରୁଛୁ, ଶୁଣୁଛୁ, ଆମ ଜୀବନରେ ଆଶୀର୍ବାଦ ପ୍ରଭୁ କରିବେ, କାରଣ ସେ ବାକ୍ୟକୁ ଆମେ ପାଳନ କରୁଛୁ। ଯେଉଁଠାରେ ଯୀଶୁଙ୍କର ବାକ୍ୟ ଅଛି, ସେଇଠି ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେଇଠାରେ ଶାନ୍ତି ଅଛି, ଆଶୀର୍ବାଦ ଅଛି, ପରିବର୍ତ୍ତନ ଅଛି, ଅନୁଗ୍ରହ ଅଛି, ଅନେକ ବିଷୟ ଅଛି। ଯଦି ଆପଣମାନେ ଏ ବାକ୍ୟ ଶୁଣି ପ୍ରଭୁଙ୍କୁ ଧନ୍ୟବାଦ ଦେଇ, ପିତାଙ୍କୁ ଧନ୍ୟବାଦ ଦେଇ, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେଇ, ଆଜିଠାରୁ ଆମ ପରିବାର ବିଭକ୍ତ ନ ହଉ, ସ୍ଥିର ହୋଇ ଯେମିତି ରହିବା, ପ୍ରେମରେ ରହିବା, ବୁଝାମଣା ରହିବା ଚାହୁଁଅଛନ୍ତି, ତାହେଲେ ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ମିଳିମିଶି ଯୀଶୁଙ୍କୁ ଧନ୍ୟବାଦ ଦେବା ଏ ବାକ୍ୟ ଯେଉଁ ଆମମାନଙ୍କୁ ଦେଇଅଛନ୍ତି। ଆଜି ବି ଏଇ ପ୍ରକାର ଏଇ ବାକ୍ୟ ଅନୁସାରେ ଅନେକ ପରିବାର ଆଜି ଭାଙ୍ଗି ଯାଉଅଛି, ଦୁଇ ଭାଗ ହେଇଯାଉଅଛନ୍ତି। ଶାନ୍ତି ନାହିଁ, ପ୍ରେମ ନାହିଁ, ବୁଝାମଣା ନାହିଁ। ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ, ଅନ୍ୟମାନଙ୍କୁ ବାହାଇକି ନିଜର ପରିବାରକୁ ଦୁଃଖ ଦଉଛନ୍ତି। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ମିଳିମିଶି ପ୍ରାର୍ଥନା କରିବା। ଆଜି ଗୋଟେ ନିଷ୍ପତ୍ତି ନେବା, ଆମର ମୁଖର କଥାଭାଷା ଶବ୍ଦକୁ ଆମେ ଠିକ କରିବା, ଆମର ବ୍ୟବହାରକୁ ଠିକ କରିବା, ଆମର ପ୍ରେମକୁ ଠିକ କରିବା, ଆମର ଚାଲିଚଳନକୁ ଠିକ କରିବା, ଆମର ଦାୟିତ୍ୱକୁ ଠିକ କରିବା, ଯଦ୍ୱାରା ପରିବାର ଯେମିତିକି ଶାନ୍ତି ଆନନ୍ଦ ମିଳିବ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଏହି ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଅଛ। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର, କୃପା କର, ଅନୁଗ୍ରହ କର। ପିତା, ଆମ ପରିବାର ଯେ ପ୍ରକାର ବିଭକ୍ତ ନ ହବ, ସ୍ୱାମୀ ସ୍ତ୍ରୀ ବିଭକ୍ତ ନ ହେବେ, ପୁଅ ଝିଅ ବିଭକ୍ତ ନ ହେବେ, ଶାଶୁ ଶ୍ୱଶୁର ବିଭକ୍ତ ନ ହେବେ, ମାତା ପିତା ବିଭକ୍ତ ନ ହେବେ, ଭାଇ ଭଉଣୀ ବିଭକ୍ତ ନ ହେବେ, ଝିଅ ଜ୍ୱାଇଁ ବିଭକ୍ତ ନ ହେବେ, ପୁଅ ବୋହୂ ବିଭକ୍ତ ନ ହେବେ, ବନ୍ଧୁ ବାନ୍ଧବ ବିଭକ୍ତ ନ ହେବେ। ବାପା, ତୁମରି ପ୍ରେମ ଆମମାନଙ୍କ ହୃଦୟରେ ଭରିଦିଅ, ତୁମରି ବାକ୍ୟ ଆମମାନଙ୍କ ହୃଦୟରେ ଭରିଦିଅ। ଯୋଉ ପରିବାର ଆଜି ଭାଙ୍ଗି ଯାଇଅଛି, ଯୋଉ ଗୃହ ଆଜି ଭାଙ୍ଗି ଯାଇଅଛି, ଯୋଉ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଅଛନ୍ତି, ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରୁଅଛୁ, ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଅଛୁ। ସେମାନଙ୍କୁ ବାପା ତୁମେ ପରିବର୍ତ୍ତନ କର ବୋଲି ଯୀଶୁଙ୍କ ନାମରେ ତୁମରି ଚରଣ ତଳେ ବିନତ କରୁଅଛୁ। ବାପା ପିତା, ଏ ବାକ୍ୟ ଦ୍ୱାରା ତୁମକୁ ଧନ୍ୟବାଦ ଦେଉଅଛୁ। ଆମ ସମସ୍ତଙ୍କର ଗୁହାରି, ନିବେଦନ, ପ୍ରାର୍ଥନା ତୁମେ ଶୁଣିଅଛ ବୋଲି ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।